ଗିରୀଶ ଚନ୍ଦ୍ର ମହାରଣା, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ସିପିଆଇଏମ୍ ପ୍ରାର୍ଥୀ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ସିପିଆଇଏମ୍ ପାର୍ଟିରୁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛି ଏବଂ ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛି, ତାର ମୁଦ୍ଦା ହେଉଛି ଯେ ଖୋର୍ଦ୍ଧାରେ ଏପର୍ଯ୍ୟନ୍ତ ଗୋଟିଏ ପଟେ ଗୁଣ୍ଡାରାଜ ଚାଲିଛି ଏବଂ ଗୋଟେ ପଟେ ଶାନ୍ତ ସରଳ ମଣିଷମାନେ ନିଷ୍ପେଷିତ ଅବସ୍ଥାରେ ରହିଛନ୍ତି ଏବଂ ଗୋଟିଏ ପଟେ ମଦର ପ୍ରସାର ହେଉଛି, ଆଉ ଗୋଟିଏ ପଟେ ନିରୀହ ମଣିଷମାନେ ଖାଦ୍ୟ ବିନା ଛଟପଟ ହେଉଛନ୍ତି ଏବଂ ଘର ବିନା ଛଟପଟ ହେଉଛନ୍ତି, ରୋଜଗାର ବିନା ଛଟପଟ ହେଉଛନ୍ତି। ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଯେଉଁ ଶିଳ୍ପାଞ୍ଚଳ ଅଛି, ସେ ଶିଳ୍ପାଞ୍ଚଳ ଭିତରେ ଯେଉଁ ଶ୍ରମିକମାନେ କାମ କରନ୍ତି, 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କାମ କରୁଛନ୍ତି ଏବଂ ଯେଉଁ ଶିଳ୍ପର ଏଠି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବା ଖୋର୍ଦ୍ଧା ଜିଲ୍ଲାରୁ କୌଣସି ଶ୍ରମିକମାନେ ସେଠି କାମ କରନ୍ତି ନାହିଁ। ଆମେ ଯଦି ପ୍ରାର୍ଥୀପତ୍ର ଦାଖଲ କରୁଛୁ, ଯଦି ଖୋର୍ଦ୍ଧା ନିବାସୀ ଯଦି ଆମକୁ ନିର୍ବାଚିତ କରିକି ଛାଡ଼ନ୍ତି, ତାହେଲେ ଆମର ମୁଦ୍ଦା ହେବ, ପ୍ରଥମ ମୁଦ୍ଦା ହେବ ଯେ ସେଠି ଶ୍ରମିକମାନେ କେମିତି କାମ କରିବେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ, ଖୋର୍ଦ୍ଧା ଜିଲ୍ଲାରୁ ଏବଂ ମଦର ପ୍ରସାର ଯୋଉ ଚାଲିଛି, ମଦ ବନ୍ଦ କରାଯିବ ଏବଂ ଏଠି ଲୋକମାନେ ଯୋଉ ଦାରିଦ୍ରତା ଭିତରେ ରହିଛନ୍ତି, ଦରଦାମ ବୃଦ୍ଧି ହେଉଛି ଏବଂ ସାମ୍ପ୍ରଦାୟିକତାବାଦୀ ଶକ୍ତିମାନଙ୍କର ଯୋଉ ଉତ୍ଥାନ କରିବା ପାଇଁ ଏବଂ ସାମ୍ପ୍ରଦାୟିକତାବାଦକୁ ଦମନ କରିବା ପାଇଁ ଏବଂ ଦେଶରେ ଗଣତନ୍ତ୍ର ଏବଂ ସମ୍ବିଧାନକୁ ସୁରକ୍ଷା ରଖିବା ପାଇଁ ଏ ଲଢ଼େଇ ହେବ। ଏ ହେଉଛି ଆମର ମୁଦ୍ଦା।
ସିପିଆଇଏମର ପାର୍ଲାମେଣ୍ଟ ପ୍ରାର୍ଥୀ ଭୁବନେଶ୍ୱର ଲୋକସଭା ଆସନ ପାଇଁ। ଆମେ ଯେଉଁ ଦଳକୁ ପ୍ରତିନିଧିତ୍ୱ କରୁଛୁ ସିପିଆଇଏମ୍, ଆମ ପାଇଁ ସଂସଦୀୟ ଲଢ଼େଇ, ସଂସଦ ବାହାର ଲଢ଼େଇ ନୂଆ ନୁହଁ। ଆପଣ ଜାଣିଥିବେ, ସିପିଆଇଏମ୍ ନେତୃତ୍ୱରେ ହିଁ 2004 ମସିହାରେ ବିଜେପିର ଶାସନର ଅବସାନ ଘଟିଥିଲା। ବିଜେଡି ଯୋଉଟା ଆପଣ କହୁଛନ୍ତି, ଓଡ଼ିଶାରେ ବିଜେଡି ବିଜେପିର ବି ଟିମ୍ ଭାବରେ କାମ କରୁଛି। 24 ବର୍ଷର ନବୀନ ବାବୁଙ୍କ ଶାସନରେ ଏଠି ବିଜେପି ଶକ୍ତିଶାଳୀ ହେଲା ଏବଂ ବୃହତ୍ତମ ବିରୋଧୀ ଦଳକୁ ସେମାନେ ନିଷ୍ପ୍ରଭ କଲେ ଆଉ ବିଜେପି କି ବିରୋଧୀ ଦଳକୁ ଆଣିଛନ୍ତି। ବାସ୍ତବରେ ବିଜେପି ବିଜେଡି ଇଏ ପୋଜିସନ ଅପୋଜିସନ ଦି ଜଣ ଜାଗା ଗୋଟିଏ ପଟେ ରହିଛନ୍ତି। ଆମେ ତାଙ୍କୁ ବିଚାର କରୁଛୁ, ଉଭୟ ଉଭୟକୁ ଶକ୍ତିଶାଳୀ କରୁଛନ୍ତି। ଦିଟା ଅଲଗା ଦଳ। ସିପିଏମର ଆହ୍ୱାନ ହେଉଛି ଯେ ଗଲା 10 ବର୍ଷ ଭିତରେ ଆମର ସମ୍ବିଧାନ, ଆମର ଗଣତନ୍ତ୍ର, ଧର୍ମ ନିରପେକ୍ଷତା, ସଂଘୀୟ ଢାଞ୍ଚା ବିପନ୍ନ ହେଇଛି। ଆମର ଶ୍ରମଜୀବୀ ଜନଗଣଙ୍କର ଅଧିକାର ବିପନ୍ନ ହେଇଛି। କୃଷକମାନେ ସେମାନଙ୍କର ଫସଲର ଦାମ ପାଇଲେ ନାହିଁ, ବେକାରଙ୍କୁ କାମ ନାହିଁ, ଅତ୍ୟାବଶ୍ୟକ ଦରଦାମ ନିୟନ୍ତ୍ରଣ ବାହାରେ। ନରେନ୍ଦ୍ର ମୋଦି ସରକାର ବିଫଳ, ଓଡ଼ିଶାରେ ବିଜୁ ଜନତା ଦଳ ବିଫଳ। ଏ ଉଭୟ ସରକାରକୁ ପରାସ୍ତ କରିବା ପାଇଁ ସିପିଏମ୍ର ଆହ୍ୱାନ। ସିପିଏମ୍ ଏକ ସଂଗ୍ରାମୀ ଦଳ। ଏହି ପାର୍ଲାମେଣ୍ଟରେ ତିନି ତିନି ଥର ଏମପି ଥିଲେ ଶିବାଜୀ ବାବୁ। 1971 ମସିହାକୁ ଆମେ କଣ୍ଟେଷ୍ଟ କରୁଛୁ ଏବଂ ଏ ମଇଦାନ ଉପରେ ଆମେ ଏଇ ଲଢ଼େଇ କରିବା ପାଇଁ ଆସିଛୁ। ଯଦି କମ୍ୟୁନିଷ୍ଟ ମାନେ, ବାମପନ୍ଥୀ ମାନେ ଲଢ଼େଇ ଭିତରକୁ ନ ଆସିବେ, ଲୋକଙ୍କର ଏ ପ୍ରସଙ୍ଗ ଲୋକଙ୍କ ପାଖକୁ ଆସିବ ନାହିଁ। ଅନ୍ୟମାନେ ଲୋକଙ୍କର ପ୍ରସଙ୍ଗ ଆଣୁନାହାନ୍ତି। ଉଭୟ ଦଳ କର୍ପୋରେଟ ପଇସାରେ ନିର୍ବାଚନ ମଇଦାନରେ ଓହ୍ଲେଇଛନ୍ତି। ଉଭୟ ଦଳ ନିର୍ବାଚନୀ ବଣ୍ଡରେ ବେଆଇନ ଚାନ୍ଦା ନେଇଛନ୍ତି। ଉଭୟ ଦଳ ଲୋକଙ୍କ ପ୍ରସଙ୍ଗକୁ ଅପ୍ରସଙ୍ଗ କରି ବ୍ୟକ୍ତି ପ୍ରସଙ୍ଗରେ ସେମାନେ ଯାଉଛନ୍ତି। ଆମେ କିନ୍ତୁ ଜନଗଣଙ୍କର ସାହାଯ୍ୟ ସହଯୋଗ ସମର୍ଥନରେ, ଆପଣମାନଙ୍କର ସାହାଯ୍ୟ ସହଯୋଗ ସମର୍ଥନରେ ଆମେ ଜନବାଦୀ ନୀତି ନେଇକରି ଆମେ ଠିଆ ହେଇଛୁ। ଆମେ ଆଶା, ଭୁବନେଶ୍ୱର ଭଳି ସଚେତନ ଭୋଟରମାନେ ଏକ ମର୍ଯ୍ୟାଦାଜନକ ଆସନରେ ଏମାନଙ୍କୁ ଚିହ୍ନିବେ ଏବଂ ତାଙ୍କୁ ଉଚିତ ଜବାବ ଦେବେ। ଏକ ବିକଳ୍ପ ଜନବାଦୀ ସରକାର କେନ୍ଦ୍ରରେ ଏବଂ ରାଜ୍ୟରେ ପ୍ରତିଷ୍ଠା କରିବା ପାଇଁ ଆମର ଲଢ଼ୁଆ ଚିହ୍ନ ହେଉଛି ଦା ହାତୁଡ଼ି ତାରା ଚିହ୍ନ। ଆମେ ଲଢ଼େଇର ମଣିଷ, ମଇଦାନର ମଣିଷ। 40 ବର୍ଷ ହେଲା ଛାତ୍ର ଆନ୍ଦୋଳନ, କୃଷକ ଆନ୍ଦୋଳନ, ବସ୍ତି ଆନ୍ଦୋଳନ ଏବଂ ତମାମ ଓଡ଼ିଶାର ଜନବାଦୀ ଆନ୍ଦୋଳନର ଆଗ ଧାଡ଼ିରେ ଆମ ପାର୍ଟି ଠିଆ ହେଇଛି। ମୁଁ ନିଜେ ସୁରେଶ ଚନ୍ଦ୍ର ପାଣିଗ୍ରାହୀ ଠିଆ ହେଇଛି। ଆମର କୌଣସି ଅନ୍ୟ କିଛି ପେସା ନାହିଁ। ଆମେ କେବଳ ପରିବର୍ତ୍ତନ ପାଇଁ ସଂଗ୍ରାମ କରିବା ହେଉଛି ପେସା। ସେ ସଂଗ୍ରାମର ସାରଥୀ ଭାବରେ ଆପଣଙ୍କ ପାଖରେ ଦଣ୍ଡାୟମାନ। ଆପଣମାନେ ଗଣମାଧ୍ୟମ ଜରିଆରେ ଏ ଭୋଟରମାନଙ୍କୁ ଆମେ ସାହାଯ୍ୟ ମାଗୁଛୁ, ସମର୍ଥନ ମାଗୁଛୁ ଏବଂ ଭୋଟ ଦେବା ପାଇଁ ନିବେଦନ ଜଣାଉଛୁ।